8 ବର୍ଷ ଧରି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ସାମୂହିକ ବିବାହ କାର୍ଯ୍ୟକ୍ରମ କରାଯାଉଛି। ସବୁ ବର୍ଷ 25 ଯୋଡ଼ା ପୁଅ ଝିଅଙ୍କର ବିବାହର କାର୍ଯ୍ୟ କରାଯାଉଛି। ଏହା ସମ୍ପୂର୍ଣ୍ଣ ଭାବରେ ଆଇନଗତ ଭାବରେ ସମାଜରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପୁଅ ଝିଅମାନଙ୍କୁ ଏକାଠି କରି ବିବାହ କାର୍ଯ୍ୟ କରାଯାଉଛି। ଭାରତୀୟ ବିବାହ ଆଇନ ଯେଉଁ ଅଛି, ହିନ୍ଦୁ ବିବାହ ଆଇନ 1955ର ଆଧାରରେ ଏ ବିବାହର କାର୍ଯ୍ୟ କରାଯାଉଛି। ଏଠି ପୁରୋହିତ ଯେଉଁ ଯୋଡ଼ିଏ କାର୍ଯ୍ୟକୁ ବିବାହଘରରେ ପ୍ରାଧାନ୍ୟ ଦିଆଯାଏ, ଗୋଟିଏ ହେଲା ଅଗ୍ନିହୋତ୍ର, ଦ୍ୱିତୀୟଟି ହେଲା ସପ୍ତପଦୀ ଚାଲିବା। ଏ ଦୁଇଟି କାର୍ଯ୍ୟକୁ ଠିକଣା ଭାବରେ ସମାହିତ କରିବା ପାଇଁ ପୁରୋହିତମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ଭେ ଏଠୁ ବ୍ୟାସପୀଠରୁ ଯେଉଁ ଅନୁସାରେ ନିର୍ଦ୍ଦେଶ ଦେଉଛୁ, ସେହି ଅନୁସାରେ ଏ ବିବାହ କାର୍ଯ୍ୟ କରାଯାଉଛି। ଏହା ସମାଜରେ ଏକ ପରିବର୍ତ୍ତନ ଆଣିବା ପାଇଁ ଜାତି ବିରୁଦ୍ଧରେ, ଯୌତୁକ ବିରୁଦ୍ଧରେ, ଜାତକ ବିରୁଦ୍ଧରେ ଏକ ସାମାଜିକ ଆନ୍ଦୋଳନ। ଧନ୍ୟବାଦ। କନ୍ୟାଦାନ କରୁଛନ୍ତି ମାନନୀୟ କଳିଙ୍ଗ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଚାନ୍ସେଲର ଡକ୍ଟର ବଦ୍ରିନାଥ ପଟ୍ଟନାୟକ ମହୋଦୟ ସସ୍ତ୍ରୀକ ଏଠି କନ୍ୟାଦାନ କରୁଛନ୍ତି। ଆଚମନ କରିନେବେ। ଆଚମନ କଲା ପରେ
କ'ଣ ଆପଣଙ୍କ ନାଁ?
ମୋ ନାଁ ସୁରଜ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମାନେ ଅସୁବିଧାରେ ଥିଲୁ ଏମିତି, ଆଉ ମୋ ମାଆଙ୍କ ସହିତ ଦେଖା ହେଲି, ଏଠି ଯିଏ ଅଛନ୍ତି ତାଙ୍କ ସହିତ ଦେଖା ହେଲି, ତାଙ୍କୁ ଫୋନ୍ କରିକି କଥାବାର୍ତ୍ତା ହେଲି। ସେ କହିଲେ କ'ଣ କେମିତି, ପଚାରିଲେ ଆମର କେତେ ବର୍ଷର କେତେ ମାସର ରିଲେସନ୍ କ'ଣ, ଆଉ କାହିଁକି ବାହା ହେଇପାରୁନ କି କ'ଣ। ଆର୍ଥିକ ଅଭାବ, ତାପରେ ଘର ଫ୍ୟାମିଲି ମ୍ୟାଟରକୁ ବି ନେଇକି ଆମେ ବାହାସାହା ହେଇପାରୁନଥିଲୁ। କିନ୍ତୁ ଆଜି ଭଗବାନ କରିଛନ୍ତି, ଆମକୁ ଏଇଠି ସୁଯୋଗ ଦେଇଛନ୍ତି, ଆମେ ଆଜି ନିଜର ମନପସନ୍ଦ ସାଥୀକୁ ପାଇଛୁ। ଏଇ କାଷ୍ଟକୁ ନେଇକି ପ୍ରୋବ୍ଲେମ୍ ଥିଲା।
ଥିଲା।
ଏ ନାୟକ ବେହେରା ଭିତରେ କାଷ୍ଟ। ଖୁସି ଅଛି ମୁଁ।
ଓକେ, ଠିକ୍ है, ଠିକ୍ है। ହେଇଗଲା। ରହିଥା, ରହିଥା, ଟିକେ ପଛକୁ ଆସୁନ, ଟିକେ ପଛକୁ ଆସୁନ।
ମୋ ନାଁ ସଞ୍ଜୟ, ମୁଁ ଘର ବାଲେଶ୍ୱର। ତେଣୁ ଦୃଷ୍ଟିହୀନ ପିଲାଙ୍କୁ କେହି ଯେଉଁ ପରିବାରରେ ଥାଆନ୍ତି, ତାଙ୍କର ମ୍ୟାରେଜ୍ କରିବା ପାଇଁ କେହି ନ ଇଚ୍ଛା ପ୍ରଚାର କରନ୍ତି, ଭାବ କରନ୍ତି। ତେଣୁ ନିଜ ନିଜ ଗୋଡ଼ରେ ଯିଏ ଛିଡ଼ା ହେଲା, ସେ ମ୍ୟାରେଜ୍ ହେବାକୁ ପ୍ରସ୍ତୁତ ହେଲା। ତେଣୁ ଆମେ ଏମିତି ମିଶିକି ଗୋଟେ କ୍ଲାସ୍ରେ ଥିଲୁ 2007 ମସିହାରେ। ତେଣୁ 7 ମସିହାଠୁ ଅଲଗା ହେଇକି ଥିଲୁ, ଯିଏ ଯାହାର ପାଠ ପଢ଼ୁଥିଲୁ। ତାପରେ ଏବେ 2014 ମସିହାଠୁ ଆଉ ଥରେ ଭେଟ ହେଲା ପରେ ଏମିତି ଆମର ରିଲେସନ୍ ରହିକି ଆମର ସରୋଜିନୀ ମାଉସୀ ଆମକୁ, ତାଙ୍କ ଘର ପାଖରେ ଆମେ ରହୁଛୁ, ତେଣୁ ସେ ଡାକିକି ଆଣିଥିଲେ। ପ୍ରୟାସ ତରଫରୁ ଆମର ଏମିତି ମ୍ୟାରେଜ୍ ହେଇଥିବାରୁ ପ୍ରୟାସକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆଗରୁ ବିବାହ କ'ଣ ପାଇଁ ହେଇପାରିନଥିଲା?
କହିଲି ତ ଆପଣଙ୍କୁ ଯେ ବ୍ଲାଇଣ୍ଡ ପିଲାଙ୍କୁ କୋଇ ପରିବାରରେ ବିବାହ କରିବା ପାଇଁ ଇଚ୍ଛା କରନ୍ତିନି। ଏବେ ତ ହେଲୁ, ତାପରେ ଖୁସି ତ
ପ୍ରୟାସ ବହୁତ।
ପ୍ରୟାସ।
7 ବର୍ଷରୁ ଥିଲା ଆମର। ଏବେ ଆସିକିନି ଏବେ ଆମର ଦେଖାଚାହାଁ ହେଲା ଏଇ 2 ବର୍ଷ ପୂର୍ବରୁ। 2 ବର୍ଷ ପରେ ଆମର ଦେଖାଚାହାଁ ହେଇକିନି ଆମର ବିବାହର ପ୍ରସ୍ତାବ ଇଏ କଲୁ। ଘରେ ତ ଆମର ବାପା ମା ନାହାନ୍ତି, ଆଉ ଘରେ କିଏ ରାଜି ହେବାର ନାହାନ୍ତି। ଭାଇ ଭାଉଜ ଆଜିକାଲି କାହାର? ତେଣୁକରି ଏଠି ରହିଥିଲୁ। ଏଠି ଆମର ସେ ସଜନୀ ଭାଉଜ ଡାକିକିନା, ମାଉସୀ, ସେ ଆଣିକିନି କହିଲେ ଏଇଠି ବସନ ଇଏରେ ବାହାଘର ହେଉଛି, ଆପଣଙ୍କର କରେଇଦେବା ଦୁଇ ଜଣଙ୍କର। କାଲି ଆଇଲୁ। ମେଲୋଡ଼ି ଫେଲୋଡ଼ି ହେଉଥିଲା ବି, ବହୁତ ଖୁସି ଲାଗୁଥିଲା। ଆଉ ଆଜି ବାହାଘର ହେଲା ବି ବହୁତ ଖୁସି ଲାଗିଲା।
ଠିକ୍, thank you.
ନାଇଁ, ତମେ ଆମର ବିଚାର କରିଦିଅ।
ସାର୍, ମୋ ନାଁ କାର୍ତ୍ତିକେଶ୍ୱର ସାହୁ, ଭଦ୍ରକରୁ ମୁଁ ଆସିଛି।
ମ୍ୟାଡ଼ାମଙ୍କ ନାଁ?
ରୂପାଲି ବାରିକ, ସେ ପୁରୀରୁ ସାର୍ ଆସିଛି। ସାର୍, ମୁଁ ତ ଆଜି ବହୁତ ଖୁସି ଅଛି। ପ୍ରୟାସ ଗୋଟେ ଏମିତିକା ସଂସ୍ଥା, ମୋ ଜୀବନରେ ବି ସାର୍ ମୁଁ କେବେ ଭାବିନଥିଲି ଏଇଭଳିଆ ସ୍ଥିତିରେ ମୁଁ ଏଇଭଳିଆ ଏଠି ବାହା ହେବି ବୋଲି। ମୋର ସେଇଭଳିଆ କିଛି ନଥିଲା। ମୋ ସ୍ୱପ୍ନ ଏମିତି ଥିଲା, ହଁ, ମନ୍ଦିର ଯେମିତି ବାହା ହେଉଛନ୍ତି, ଆମେ ସେଇଭଳିଆ ଆମେ ମନ୍ଦିରରେ ବାହା ହେଇଯିବୁ। ମୁଁ ପ୍ରୟାସ ଆଉ ତାଙ୍କ ପରିବାରକୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ବି ମୋ ଦିଲ ପୁରା ପ୍ରଣାମ ଜଣାଉଛି ତାଙ୍କୁ ବି। ଆଉ ବିଶେଷ କରି ସାର୍ ଯେଉଁ ଅଛନ୍ତି, ମୋ ସାର୍ଙ୍କୁ ଆଉ ମ୍ୟାଡ଼ାମକୁ ପ୍ରଣାମ ଜଣାଉଛି, ଯିଏକି ମାନେ ବାପା ମା' ହେଇକି ମାନେ ସେ ଆମକୁ ଆଶୀର୍ବାଦ ଦେଇଛନ୍ତି ଆଉ ଆମ ପାଇଁ ବି ବହୁତ କିଛି କରିଛନ୍ତି। ମୋ ପ୍ରେମ ଥିଲା ସାର୍, 5 ବର୍ଷ ହେଲା ସାର୍ ଥିଲା। ପ୍ରତିବନ୍ଧକ ସାର୍ ଏଇଆ ଥିଲା, ମୋର ଦୁଇଟା ଭଉଣୀ ଥିଲା, ଯେଉଁଥିପାଇଁ ତାଙ୍କ ଆମ ପରିସ୍ଥିତି ବହୁତ ଖରାପ। ତାଙ୍କର ଆମର ମ୍ୟାରେଜ୍ କଲୁ। ମ୍ୟାରେଜ୍ କଲା ପରେ ତାଙ୍କ ପରିସ୍ଥିତି ବି ବହୁତ ଖରାପ ଥିଲା। ତାଙ୍କ ବାପା ଜଣେ ପ୍ରାଇଭେଟ୍ ଥିଲେ, ପିଅନ ଥିଲେ। ତାଙ୍କର ମାସକୁ ଇନକମ୍ ଥିଲା 2500। ତାଙ୍କ ଦୁଇଟି ଝିଅ, ସେଇ ଦୁଇଟି ଝିଅକୁ ସିଏ ମାନେ କେମିତି 2500 ମାସକୁ ବାହା କରିବା ତାଙ୍କୁ ବହୁତ କଷ୍ଟ। ଯାହା ଯେହେତୁ ଆମର ମନ୍ଦିର ବାହାଘର ହେବାର ଥିଲା ଫେବୃଆରୀରେ, ଆମେ ପ୍ରୟାସ ବିଷୟରେ ଯେହେତୁ ମୁଁ ଜାଣିବାକୁ ପାଇଲି, ସେଟା ଆମେ ବାହାଘରଟି ଘୁଞ୍ଚେଇଥିଲୁ। ଆମେ ଆସି ଯୋଗାଯୋଗ ହେଇସାରିଲା ପରେ ନାଇଁ, ଘରେ କିଛି ପ୍ରତିବନ୍ଧକ ନଥିଲା ବିବାହ ନେଇ। ଆମ ଘରେ ରାଜି ହେଇଥିଲେ, ତାଙ୍କ ଘରେ ବି ରାଜି ହେଇଥିଲେ। ଆମର ମ୍ୟାରେଜ୍ ଆମ ଘର ଇଚ୍ଛାରେ ହିଁ ହେଇଛି।
5 ବର୍ଷ। ଆର୍ଥିକ ସ୍ଥିତି ଟିକେ ଭଲ ନଥିଲା। ବହୁତ ଖୁସି ଅଛି। ଚିନ୍ତା ତ କରିଥିଲି, କିନ୍ତୁ ଏମିତି ଗୋଟେ ସ୍ଥାନରେ ଆସିକି ବିବାହ କରିବି ବୋଲି କେବେ ସ୍ୱପ୍ନରେ ଭାବିନଥିଲି।
4-5 ବର୍ଷ ହେଲା ଭଲ ପାଇଥିଲା। ସିଏ ପୁରୀର ବି କାମ କରେ, ଭୁବନେଶ୍ୱରରେ ରଙ୍ଗ ଦିଏ। ଏ ଭଲ ପାଇଥିଲା। ଆମେ ସାର୍ ଯାଇଥିଲୁ ମଝିରେ ତାଙ୍କ ଘରକୁ, ପୁରୀ ଝିଅର ଘରକୁ। ଆମେ ଦେଖା ଦେଖି ପୁଅ ଭଲ ପାଇ କିଛି କଥା ନାହିଁ। ଝିଅ ପୁଅ ଆମର ଠିକ୍ ମାନେ ବନ୍ଧୁ ବାନ୍ଧବ ମିଳିଗଲା। ଆମ ଗରିବ ଲୋକ, ଆମେ ବି ଘରେ ବାହାର କରିପାରିବୁନି। ଆଉ ତେଣୁ କରିକି ସେଠୁ ଯେତେବେଳେ ମନ୍ଦିର କତିରେ ବାହାରେ ଆମେ ଶୁଣିଲୁ ମନ୍ଦିର ଦୟାରୁ ବାହାର ହେଉଛି, ତେଣୁ ସେଠି ସିଏ ବି କହିଲେ ଆମେ ବି ରାଜି, ସିଏ ବି ରାଜି, ସେଠି ବାହାର କରିବା। ଆଉ ସେଠି ଆମେ ସବୁ ସାର୍ଙ୍କ ମାନେ ବି ବହୁତ ମୋତେ ଆମକୁ ବି ଉପକୃତ କରିଛନ୍ତି। ଆମକୁ ଆଜି ପୁଅର ବାହାଘର ଆମେ ବହୁତ ଖୁସି ଅଛି ସାର୍, ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରୟାସ ପରିବାର ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରି ମଧ୍ୟ ଆମେ ବହୁତ ପିଲାମାନଙ୍କୁ ଆଜି ଯେଉଁ ଭଳିଆ ଯେଉଁ ନୂତନ ଜୀବନ ଦେଉଛୁ ଆମେ, ମୁଁ ଭାବୁଛି ଏଇଟା ଗୋଟେ ପ୍ରଭୁଙ୍କ ଇଚ୍ଛା ନଥିଲେ ହେଇପାରିବ ନାହିଁ। ମୁଁ ପ୍ରତିବର୍ଷ କନ୍ୟାଦାନ କରୁଛି ଏବଂ ଯେତିକି ଲୋକଙ୍କ ସହଯୋଗ ହାତ ଆମେ ତାଙ୍କର ସାହାଯ୍ୟ ନେଉଛୁ। ମୁଁ ଭାବୁଛି ଏଇ ଯେଉଁ ନୂତନ ପିଢ଼ି ପିଲାମାନେ, ସେମାନେ ବହୁତ କିଛି ଆମଠୁ ଆଶା ମଧ୍ୟ ରଖୁଛନ୍ତି। ଆମେ ତାଙ୍କୁ ନିରାଶ ମଧ୍ୟ କରୁନାହୁଁ। ଆମେ ଅନୁଷ୍ଠାନ ତରଫରୁ ଯେତେ ପ୍ରକାର ଆମ ଦ୍ୱାରା ସାହାଯ୍ୟ ହେବ, ସମସ୍ତ ଜିନିଷ, ଖଟ ଠାରୁ ଗଦି, ତାଙ୍କର ରେସନ, ସବୁ ଜିନିଷ, ପ୍ରାୟ ସମସ୍ତ ଜିନିଷ ଆନୁଷ୍ଠାନିକ ଭାବରେ ଆମେ ତାଙ୍କୁ ଦେଉଛୁ। ଆଉ ଗୋଟେ ବଡ଼ ଜିନିଷ ହେଲା, ଏମାନଙ୍କ ଯେଉଁ ପାରିବାରିକ ସମସ୍ୟା ଥାଇକି ମଧ୍ୟ ଆଜି ତାଙ୍କ ଘରେ ଜାତି ଭେଦଭାବ ଯେଉଁ ରଖିକି ବିବାହରେ ତାଙ୍କର ମନସ୍ଥ କରୁନାହାନ୍ତି, ବଟ୍ ଆମେ ତାଙ୍କର ପାରିବାରିକ ସମସ୍ତଙ୍କୁ ଡାକିକି ଆମେ ଗୋଟେ ବୁଝେଇ ପାରୁଛୁ, ବୁଝେଇକି ତାଙ୍କର ଯେଉଁ ବିବାହ ସମ୍ପନ୍ନ କରୁଛୁ। ମୁଁ ଭାବୁଛି ଏଇଟା ଗୋଟେ ପ୍ରୟାସର ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରୟାସ। ଏଇ ପ୍ରୟାସ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ଇଚ୍ଛା ନଥିଲେ ହେଇପାରିନଥାନ୍ତା। ସବୁ ବର୍ଷ ହେଉଛି। ଆଗାମୀ ବର୍ଷରେ ଆମେ 100 ଯୋଡ଼ିର ବିବାହ ପାଇଁ ପରିକଳ୍ପନା ଯୋଜନା ରଖିଛୁ।